ଦେଖି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ ଓ କମେଣ୍ଟ ଲେଖିବ।
ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଶ୍ରୀମନ୍ତ ମଣ୍ଡଳ ମାଧ୍ୟମିକ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତିର ଭାଗ 11କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ଏକ୍ସରସାଇଜ 6Bର କ୍ୱେଶ୍ଚନ୍ ନମ୍ବର 3, 4, 5 ଏବଂ 6ର ସମାଧାନ କରିବା।
ପିଲାମାନେ, ଅନୁଶୀଳନୀ 6Bର 3 ନମ୍ବର ଆଇରେ ଦିଆଯାଇଛି h -1 2k ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି -1 2 ହେଲେ h ଓ k ର ମାନ ନିର୍ଣ୍ଣୟ କର। ତାହେଲେ ଆମକୁ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ଗୋଟିଏ ବିନ୍ଦୁର ସ୍ଥାନାଙ୍କ ହେଲା h -1, ଅନ୍ୟ ଏକ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 2 ଓ k, ଏବଂ ଏଇ ଦୁଇଟି ବିନ୍ଦୁର ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି -1 2। ହେଲେ ଆମେ କ'ଣ କରିବା ନା ପ୍ରଥମ ବିନ୍ଦୁର h ର ମୂଲ୍ୟ ଓ ଦ୍ୱିତୀୟ ବିନ୍ଦୁରେ k ର ମୂଲ୍ୟ ନିର୍ଣ୍ଣୟ କରିବା। ତ ପ୍ରଥମେ ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ h -1, ବି ବିନ୍ଦୁର ସ୍ଥାନାଙ୍କ 2k ଓ ମଧ୍ୟବିନ୍ଦୁ P ଯାର ସ୍ଥାନାଙ୍କ -1 2। ତାମାନେ ଏଇ ଯେଉଁ ରେଖାଖଣ୍ଡ ଅଛି ଏ ବି ରେଖାଖଣ୍ଡ, ତ ଏ ବି ରେଖାଖଣ୍ଡରେ ପି ହେଉଛି ଏହାର ମଧ୍ୟ ବିନ୍ଦୁ। ତ ଏଠି ଏ ର ସ୍ଥାନାଙ୍କ ହେଲା h -1, ବି ର ସ୍ଥାନାଙ୍କ ହେଲା 2k ଏବଂ ପି ର ସ୍ଥାନାଙ୍କ ହେଲା -1 2। ତ ବର୍ତ୍ତମାନ ଏଠାରେ x1 କେତେ ନା h, ଏଟା ହେଲା x1, ଏଟା ହେଲା y1, ଏଟା ହେଲା x2, ଏଟା ହେଲା y2, ଏଟା ହେଲା କ୍ୟାପିଟାଲ X, ଏଟା ହେଲା କ୍ୟାପିଟାଲ Y। ତ x1 ହେଲା h, y1 ହେଲା -1, x2 ହେଲା 2, y2 ହେଲା k ଏବଂ କ୍ୟାପିଟାଲ X ହେଲା -1, କ୍ୟାପିଟାଲ Y ହେଲା 2। ତ ଆମେ ଏ ବି ରେଖାଖଣ୍ଡର ପି ମଧ୍ୟବିନ୍ଦୁ ହେଲେ ସେତେବେଳେ ଆମେ କ୍ୟାପିଟାଲ X ର ସୂତ୍ର ଆମେ ଜାଣିଛେ କ'ଣ ନା x1 plus x2 divide by 2। ତ ମଧ୍ୟବିନ୍ଦୁ ସୂତ୍ର x equal to x1 plus x2 divide by 2 ଏବଂ y is equal to y1 plus y2 divide by 2। ତ ବର୍ତ୍ତମାନ ଆମେ x ଜାଗାରେ ବସେଇବା ଏଠି କେତେ ନା -1 ସମାନ x1 ଜାଗାରେ ବସେଇବା h plus x2 ଜାଗାରେ ବସେଇବା 2 divide by 2। ତ ଇମ୍ପ୍ଲାଇଜ that ଏଇଟା ଆମେ 2 ଗୁଣି ଦେବା, 2 କେ 2 -2 ହେବ, ତ -2 ସମାନ h plus 2। ତ ଇମ୍ପ୍ଲାଇଜ that h equal କେତେ ଆସିବ? ଏଠି ପ୍ଲସ୍ 2 ଅଛି, ବାମ ପଟୁ ଆଣି -2 ହେବ, ତ -2 -2 ସମାନ -4। ତାହେଲେ ଆମେ h ର ମୂଲ୍ୟ ପାଇଲେ କେତେ? -4। ଏବେ ଆମେ y ମୂଲ୍ୟ ବାହାର କରିବା। ତ y ସମାନ ଦିଆଯାଇଛି y1 plus y2 divide by 2। ଆମେ y ର ମୂଲ୍ୟ ବସେଇଦେବା 2 ସମାନ y1 ର ମୂଲ୍ୟ ବସେଇଲା -1 ପ୍ଲସ୍ y2 ମୂଲ୍ୟ ହେଲା k divided by 2। ସେଥିରେ ବଜରଣ ଚିହ୍ନ ଦେଇଦେବା, 2 ଦୁଣେ 4 ସମାନ -1 ପ୍ଲସ୍ k। ତ ଇମ୍ପ୍ଲାଇଜ ଏଇ -1 ବାମ ପଟକୁ ନେଇ ଆସିଲେ ପ୍ଲସ୍ ହେବ, ତ 4 plus 1 is equal to k। ତାହେଲେ 4 plus 1 କେତେ? 5, 5 is equal to k। Implies that k is equal to 5। ଆମକୁ h ଓ k ର ମାନ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା। ଅତଏବ h is equal to -4 ଏବଂ k is equal to 5। ତାହେଲେ ଆମକୁ ଯେଉଁ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥିଲା ଏବଂ ତାର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦିଆଯାଇଥିଲା, ଆମେ ଧରିଲେ ଏ ବିନ୍ଦୁ ସ୍ଥାନାଙ୍କ h -1, ବି ବିନ୍ଦୁ ସ୍ଥାନାଙ୍କ 2k ଏବଂ ଏହାର ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ P ତାର ସ୍ଥାନାଙ୍କ -1 2 ଧରିଲେ। ତ ବର୍ତ୍ତମାନ ଏଠି x1 ହେଲା h, y1 ହେଲା -1, x2 ହେଲା 2, y2 ହେଲା k, capital X ହେଲା -1, କ୍ୟାପିଟାଲ Y ହେଲା 2। ତ ଆମେ ଜାଣିଛେ ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ P ଯାହାର ସ୍ଥାନାଙ୍କ xy ହେଲେ ତାର x ର ମଧ୍ୟବିନ୍ଦୁ ହେଲା x1 plus x2 divide by 2, y ହେଲା y1 plus y2 divide by 2। ସେଇ ଅନୁସାରେ ଆମେ ବସେଇଲେ x, x1, x2, y, y1, y2 ର ମୂଲ୍ୟ ବସେଇକି ଆମେ h ଆଉ k ର ମୂଲ୍ୟ ନିର୍ଣ୍ଣୟ କଲେ। ସେମିତି ଯେମିତି ମୁଁ 3 ନମ୍ବର I ତୁମକୁ କରିଦେଲି, ସେମିତି 3 ନମ୍ବର 2I ତୁମ ପାଇଁ ହୋମୱାର୍କ ରହିଲା, ତାକୁ କରିବ। ପିଲାମାନେ, 3 ନମ୍ବର ଥାର୍ଡ ଆଇରେ ଦିଆଯାଇଛି 1 ପ୍ଲସ୍ h k ଏବଂ k minus h minus 1 ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି -1 2, ହେଲେ ଏଚ୍ ଓ କେ ର ମାନ ନିର୍ଣ୍ଣୟ କର। ତ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 1 ପ୍ଲସ୍ ଏଚ୍ କେ, ଅନ୍ୟ ଏକ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି k minus h minus 1। ତ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଏବଂ ଏଇ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି -1 2। ଆମେ କ'ଣ କରିବା ନା ଏଚ୍ ଓ କେ ର ମୂଲ୍ୟ ନିର୍ଣ୍ଣୟ କରିବା। ତ ପ୍ରଥମ ବିନ୍ଦୁରେ ଏଚ୍ କେ ଅଛି, ଦ୍ୱିତୀୟ ବିନ୍ଦୁରେ ମଧ୍ୟ କେ ଏଚ୍ ଅଛି। ତେଣୁ ଏଇ ଏଚ୍ ସମାଧାନ କରି ଆମେ ଏଚ୍ ଆଉ କେ ର ମୂଲ୍ୟ ନିର୍ଣ୍ଣୟ କରିବା। ତ ଦେଖ, ପ୍ରଥମେ ଥର ଏ ବି ଏଇଟା ଗୋଟେ ରେଖାଖଣ୍ଡ, ଏଇ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲା ପି। ଏଇ ଏ ବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆଯାଇଛି 1 ପ୍ଲସ୍ ଏଚ୍ କେ ଏବଂ ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି k minus h minus 1। P ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି -1 2। ତାହେଲେ ଏଟା ହେଲା x1, ଏଟା ହେଲା y1, ଏଟା ହେଲା x2, ଏଟା x2 ନୁହେଁ, ଏଟା x2, ଏଟା y2, ଏଟା ହେଲା କ୍ୟାପିଟାଲ ଏକ୍ସ କ୍ୟାପିଟାଲ ୱାଇ। ତ ଏଠି ଆମେ ଲେଖିବା, ମନେ କରାଯାଉ ଏ ବିନ୍ଦୁ x1 y1 is equal to 1 plus h k, B ବିନ୍ଦୁ x2 y2 is equal to k minus h minus 1 ଏବଂ ମଧ୍ୟବିନ୍ଦୁ P ଯାହାର ସ୍ଥାନାଙ୍କ xy is equal to -1 2। ତ ଆମେ ଜାଣିଛେ ମଧ୍ୟବିନ୍ଦୁର ସ୍ଥାନାଙ୍କ x equal to x1 plus x2 divided by 2। ତ ଇମ୍ପ୍ଲାଇ ଦ୍ୟାଟ୍ ଆମେ x ର ମୂଲ୍ୟ ଏଠି ବସେଇଦେବା -1 ସମାନ x ର ମୂଲ୍ୟ ହେଲା -1, ଏଠି x1 ର ମୂଲ୍ୟ ହେଲା 1 plus h plus x2 ମୂଲ୍ୟ ହେଲା k divided by 2। ଏଠି ବଦଳନ କରିଦେବା। ବଦଳନ କରିଦେଲା ପରେ 2 -1 ଗୁଣେ -2 ସମାନ 1 plus h plus k। ତ imply that h plus k ସମାନ ଏଠି ଯଦି 1 ଟା ଆମେ ବାମ ପଟୁ ଆଣିବା -2, ଏଠି -1 ହେଇଯିବ, ତ -2 -1। ତ imply that h plus k is equal to -3। ଏଟାକୁ ସମୀକରଣ 1 ଦେଇଦେବା। ବର୍ତ୍ତମାନ ଆମେ କ'ଣ କରିବା ନା y ର ମୂଲ୍ୟ ବାହାର କରିବା। ତ y is equal to y1 plus y2 divided by 2। ତ imply that y ଜାଗାରେ ଆମେ ମୂଲ୍ୟ କେତେ ବସେଇବା? 2। ତ 2 ସମାନ y1 ଜାଗାରେ ବସେଇବା କେତେ? K plus ଏଠି y2 ହେଲା minus h minus 1 divide by 2। ଆମେ ଏଠି ବଦଳନ କରିଦେଲେ 2 ଦୁଣେ 4 ସମାନ k plus minus minus h plus minus minus 1। ତ ଇମ୍ପ୍ଲାଇ ଦ୍ୟାଟ୍ ଏଇଟା ଯଦି ଆମେ କ'ଣ କରିବା ନା h ଟା ବାମ ପଟକୁ ଆଣିବା ତ ପ୍ଲସ୍ h ହେବ, k ଟା ବାମ ପଟ ହେଲେ ମାଇନସ୍ k ହେବ, ସମାନ ଏଠି -1, 4 ଟା ଡାହାଣ ପଟକୁ ନେଇଗଲେ -4 ହେଇଯିବ। ତାହେଲେ h minus k is equal to -5, ସମୀକରଣ 2। ବର୍ତ୍ତମାନ ସମୀକରଣ 1 ପାଇଲେ h plus k equal to -3, ସମୀକରଣ 2 ପାଇଲେ h minus k is equal -5। ଆମେ ଅପସାରଣ ପ୍ରଣାଳୀ ମାଧ୍ୟମରେ ତାକୁ ସମାଧାନ କରି h ଓ k ର ମୂଲ୍ୟ ନିର୍ଣ୍ଣୟ କରିବା। ତ ସମୀକରଣ 1 ଓ ସମୀକରଣ 2 କୁ ଯୋଗ କଲେ, ତ ଯୋଗ କଲେ ସମୀକରଣ 1 ଅଛି h plus k ସମାନ -3, ସମୀକରଣ 2 ଅଛି h minus k is equal to -5। ଏଟା ପ୍ଲସ୍, ଏଟା ମାଇନସ୍, ଏଟା ମାଇନସ୍, କାରଣ ପ୍ଲସ୍ ମାଇନସ୍ ମାଇନସ୍। ତ ବର୍ତ୍ତମାନ ଏଠି ମାଇନସ୍ କେ, ଏଠି ପ୍ଲସ୍ କେ କଟିଗଲା। ତ h h 2h is equal to ଏଠି -3, ଏଠି ଅଛି -5, ତାହେଲେ -8। ତ imply that h is equal to 8 by minus 8 by 2, 2 4 8, ତ -4। ଆମେ h ର ମୂଲ୍ୟ ପାଇଲେ କେତେ? -4। ବର୍ତ୍ତମାନ h ର ମାନକୁ ଅପସାରଣ ପ୍ରଣାଳୀରେ ସମୀକରଣ 1 କିମ୍ବା 2 ଯୋଉଠି ବସେଇଲେ ବି ହବ। ତ ଆମେ ଯଦି ସମୀକରଣ 2 ରେ ବସେଇଦେବା, ସମୀକରଣ 2 ରେ ବସାଇଲେ, ତ ସମୀକରଣ 2 ରେ ବସାଇଲେ କେତେ ହବ? H minus k is equal to -5 ଅଛି, ତ ଇମ୍ପ୍ଲାଇ that h ର ମୂଲ୍ୟ ବସେଇବା -4, ମାଇନସ୍ k ସମାନ -5। ଇମ୍ପ୍ଲାଇ that ମାଇନସ୍ କେ ଡାହାଣ ପଟୁ ନେଇ ପଳେଇବା, ପ୍ଲସ୍ ହେବ ଏବଂ -5 ବାମ ପଟୁ ଆଣିଲେ ପ୍ଲସ୍ ହେବ। ତ -4 ପ୍ଲସ୍ 5 ସମାନ କେ। ତ ଇମ୍ପ୍ଲାଏ that କେ ସମାନ 5ରୁ 4 ଗଲେ 1। କେ ର ମୂଲ୍ୟ ପାଇଲେ କେତେ? 1। ଅତଏବ h is equal to ଆମେ ପାଇଥିଲେ h ର ମୂଲ୍ୟ -4 -4 ଏବଂ k is equal to 1। ତ ଦେଖ, ଆମକୁ ଦୁଇଟି ବିନ୍ଦୁର ସ୍ଥାନାଙ୍କ 1 ପ୍ଲସ୍ h k ଏବଂ k -4 minus h -1 ଦିଆହେଇଥିଲା ଏବଂ ମଧ୍ୟବିନ୍ଦୁ ସ୍ଥାନାଙ୍କ ଦିଆହେଇଥିଲା -1 2। ତ ଆମେ ଧରିଲେ ମନେକର ଏ ବିନ୍ଦୁର ସ୍ଥାନାଙ୍କ 1 ପ୍ଲସ୍ h k, ବି ବିନ୍ଦୁର ସ୍ଥାନାଙ୍କ k minus h -1 ଏବଂ ମଧ୍ୟବିନ୍ଦୁର ସ୍ଥାନାଙ୍କ p x y equal -1 2 ଧରିଲେ। ତ ଧରିଲା ପରେ ଆମେ ମଧ୍ୟବିନ୍ଦୁର ସୂତ୍ର ଜାଣିଛେ x equal to x1 plus x2 divide by 2 ଏବଂ y is equal to y1 plus y2 divide by 2। ବର୍ତ୍ତମାନ ଆମେ କ'ଣ କଲେ ନା x ର ମୂଲ୍ୟ, x1 ମୂଲ୍ୟ, x2 ମୂଲ୍ୟ, ଏଠି ମଧ୍ୟ y1 ମୂଲ୍ୟ, y2 ମୂଲ୍ୟ ବସେଇକି ଆମେ ପ୍ରଥମ ଇକ୍ୱେସନରେ ଆମେ ପାଇଲେ h plus k equal to -3 ଏବଂ ଦ୍ୱିତୀୟ ଇକ୍ୱେସନ ପାଇଲେ h minus k equal to -5। ତ ବର୍ତ୍ତମାନ ଅପସାରଣ ପ୍ରଣାଳୀ ଆମେ ଦୁଇଟାକୁ କ'ଣ କଲେ, ସମୀକରଣକୁ ସମାଧାନ କଲେ। ସମାଧାନ କଲା ପରେ ଏ ଦୁଇଟାକୁ ଯୋଗ କରିଦେଲେ। ଯୋଗ କରିଦେଲା ପରେ ଆମେ 2h equal -8 ପାଇଲେ, h equal -8 by 2 ସମାନ -4 ପାଇଲେ। ବର୍ତ୍ତମାନ ପ୍ରଥମେ h ର ମୂଲ୍ୟ ପାଇଗଲେ। ତ h ର ମୂଲ୍ୟକୁ ଆମେ କ'ଣ କଲେ, ସମୀକରଣ 2ରେ ବସାଇଲେ। ସମୀକରଣ 2ରେ ବସାଇଲା ପରେ ଆମେ କ'ଣ ପାଇଲେ, h minus k equal -5। ଏଠି ମାଇନସ୍ h ର ମୂଲ୍ୟ ହେଲା କେତେ? -4। ତ -4 minus k equal -5। Minus କେଟା ଆମେ ଡାହାଣ ପଟୁ ନେଲେ, -5ଟା ବାମ ପଟୁ ଆଣିଲେ। ତ -4 plus 5 equal k। ତ imply that k is equal to 5ରୁ 4 ଗଲେ 1। ତ k ର ମୂଲ୍ୟ ଆମେ ପାଇଲେ 1। ଅତଏବ h ର ମୂଲ୍ୟ -4 ଓ k ର ମୂଲ୍ୟ 1। ତ ମୁଁ 3 ନମ୍ବର ଥାର୍ଡ ଯେମିତି କରିଦେଲି, ସେହିପରି ତୁମମାନେ 3 ନମ୍ବର IV କରିବ। ତ 3 ନମ୍ବର IV ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ପିଲାମାନେ, 4 ନମ୍ବର ପ୍ରଶ୍ନ ଦିଆଯାଇଛି 0 0 ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଯଦି ଏକ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 2 3 ହୁଏ, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ ନିର୍ଣ୍ଣୟ କର। ତାମାନେ ଆମକୁ ଯେଉଁ ଗୋଟେ ରେଖାଖଣ୍ଡର ଏ ବି ଯଦି ଗୋଟେ ରେଖାଖଣ୍ଡ ହୁଏ, ସେ ଏ ବି ରେଖାଖଣ୍ଡର ପି ଏକ ଯଦି ମଧ୍ୟବିନ୍ଦୁ ହୁଏ, ଏ ବିନ୍ଦୁର ସ୍ଥାନାଙ୍କ ମନେକର ଆମକୁ ଦିଆହେଇଛି 2 3 ଏବଂ ଏଇ ଯେ ପି ବିନ୍ଦୁ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦିଆହେଇଛି କେତେ ନା 0 0। ଆମକୁ କହୁଛି ଅନ୍ୟ ଏକ ପ୍ରାନ୍ତ ବିନ୍ଦୁ ଯେଉଁ ଆମେ ଧରିଛେ ବି, ତାର ସ୍ଥାନାଙ୍କ କେତେ? ମନେକର ଆମେ ବି ବିନ୍ଦୁର ସ୍ଥାନାଙ୍କ x2 y2, ତ ଏ ବିନ୍ଦୁର ସ୍ଥାନାଙ୍କ କେତେ? x1 y1 ଏବଂ ମଧ୍ୟବିନ୍ଦୁ ସ୍ଥାନାଙ୍କ ହେଲା କ୍ୟାପିଟାଲ ଏକ୍ସ କ୍ୟାପିଟାଲ ୱାଇ। ତାହେଲେ ଆମକୁ ଏ ବିନ୍ଦୁ x1 y1 ଦିଆହେଇଛି, ପି ମଧ୍ୟବିନ୍ଦୁ ଏକ୍ସ ୱାଇ ର ମୂଲ୍ୟ ଦିଆହେଇଛି। ଆମେ ବି ପ୍ରାନ୍ତ ବିନ୍ଦୁ x2 y2 ମାନ ନିର୍ଣ୍ଣୟ କରି ଆମେ ବି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଲେଖିବା, ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to 2 3, ବି ବିନ୍ଦୁର ସ୍ଥାନାଙ୍କ x2 y2 ଆମକୁ ଜଣା ନାହିଁ ଏବଂ ମଧ୍ୟବିନ୍ଦୁ ପି ଯାହାର ସ୍ଥାନାଙ୍କ capital X capital Y is equal to 0 0। ତ ବର୍ତ୍ତମାନ ଆମେ ଜାଣିଛେ ମଧ୍ୟବିନ୍ଦୁର ସ୍ଥାନାଙ୍କ x equal to x1 plus x2 divided by 2 ଏବଂ y is equal to y1 plus y2 divided by 2। ପ୍ରଥମେ ଆମେ x ବାହାର କରିବା, x equal to x1 plus x2 divided by 2। ତ imply that x ଜାଗାର ମୂଲ୍ୟ କେତେ? 0 ସମାନ x1 ଜାଗାରେ ବସାଇବା କେତେ? 2 ଯୁକ୍ତ x2 ଆମକୁ ଜଣା ନାହିଁ, ବିଭକ୍ତ 2। ଏଠି 2ରେ 0 ଗୁଣିଲେ ଆମେ ପାଇବା 0 ସମାନ 2 ଯୁକ୍ତ x2। ତ imply that x2 equal କେତେ ଆସିବ ନା, ଏଇ 2ଟା ଯଦି ଆମେ ବାମ ପଟକୁ ନେଇପାରିବା ତାହେଲେ -2 ହେବ, ତାହେଲେ 0 ମାଇନସ୍ 2। ତ 2ରୁ 0 ଗଲେ 2, ଏଠି ମାଇନସ୍ ଚିହ୍ନ ଅଛି, ତେଣୁ -2 ହେବ। ତାହେଲେ ଆମେ x is equal to x1 plus x2 divide by 2 ର ଅନୁସାରେ x ର ମୂଲ୍ୟ x1 ମୂଲ୍ୟ ବସେଇଲେ, ବସେଇକି ଆମେ x2 ମୂଲ୍ୟ ପାଇଲେ କେତେ? -2। ସେହିପରି ଆମେ ଯଦି y ର ସୂତ୍ର ଆମେ ଜାଣିଛେ y1 plus y2 divided by 2, ତ y ର ମୂଲ୍ୟ ମଧ୍ୟ ଆମେ 0 ଅଛି, 0 ବସେଇଲେ ସମାନ y1 ଜାଗାରେ ଅଛି 3, ତ 3 ବସେଇବା ପ୍ଲସ୍ y2 Divided by 2। ତ ଏଠି 2ରେ 0 ଗୁଣିଲେ କେତେ? 0 ସମାନ 3 ଯୁକ୍ତ y2। Imply that ଏଠି 3ଟା ବାମ ପଟୁ ଆଣିବା, ତାହେଲେ 0 minus 3 is equal to y2, imply that y2 equal to 3ରୁ 0 ଗଲେ 3, ଏଠି ଚିହ୍ନ ଅଛି ମାଇନସ୍, ତେଣୁ ମାଇନସ୍ ହେବ, ତ ମାଇନସ୍ 3। ତାହେଲେ y ର ମୂଲ୍ୟ ଏବଂ y1 ର ମୂଲ୍ୟ ବସେଇକି ଆମେ y2 ମୂଲ୍ୟ ପାଇଲେ କେତେ? ମାଇନସ୍ 3। ତାହେଲେ ଆମେ ବି ବିନ୍ଦୁର ସ୍ଥାନାଙ୍କ x2 y2 କେତେ ପାଇଲେ ଆମେ ନା -2, -2, -3। ଅତଏବ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ -2 -3। ତାହେଲେ ଆମକୁ କ'ଣ ଦିଆଯାଇଥିଲା ନା ରେଖାଖଣ୍ଡ ଏ ବି ରେଖାଖଣ୍ଡର ଆମକୁ କ'ଣ ଦିଆଯାଇଥିଲା? ମଧ୍ୟବିନ୍ଦୁର ସ୍ଥାନାଙ୍କ ଦିଆଯାଇଥିଲା 0 0, ଏବଂ ଆମେ ଏ ବିନ୍ଦୁ ଧରିଲେ, ଏ ବିନ୍ଦୁ x1 y1 ର ସ୍ଥାନାଙ୍କ ଧରିଲେ 2 3, ଆମେ ବି ବିନ୍ଦୁ x2 y2 ଧରିଲେ ଆମେ ତାର ମୂଲ୍ୟ ବାହାର କଲେ। ତ ବର୍ତ୍ତମାନ ଏ ବିନ୍ଦୁ ଯାର ସ୍ଥାନାଙ୍କ x1 y1 equal 2 3 ଲେଖିଲେ, ବି ବିନ୍ଦୁ x2 y2 ଲେଖିଲେ, ପି ବିନ୍ଦୁ ମଧ୍ୟ ବିନ୍ଦୁର x y equal to 0 0 ଲେଖିଲେ। ଯେ ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ସୂତ୍ର ଜାଣିଛେ x equal to x1 plus x2 divide by 2, y equal to y1 plus y2 divide by 2। ବର୍ତ୍ତମାନ x equal to x1 plus x2 divide by 2 କଲେ imply that x ର ମୂଲ୍ୟ ବସେଇଲେ କେତେ ନା 0 ସମାନ y1 x1 ମୂଲ୍ୟ ବସେଇଲେ 2 plus x2, ତାହେଲେ imply that x2 ସମାନ 2 ବାମ ପଟୁ ନେଲେ ମାଇନସ୍ 2 ହେଲା, ତାହେଲେ x2 ପାଇଲେ ମାଇନସ୍ 2। ସେମିତି y equal to y1 plus y2 divide by 2, imply that y ର ମୂଲ୍ୟ ବସେଇଲେ କେତେ? 0 ସମାନ y1 ମୂଲ୍ୟ ବସେଇଲେ 3 ଯୁକ୍ତ y2 divide by 2, 2 ରେ 0 ମୂଲ୍ୟ 0 ସମାନ 3 ଯୁକ୍ତ y2। ତାହେଲେ 3ଟା ବାମ ପଟୁ ଆଣିଲେ ମାଇନସ୍ 3 ହେଲା is equal to y2, ତାହେଲେ y2 equal to 3 ରୁ 0 ଗଲେ 3, ଏଠି ଚିହ୍ନ ଅଛି ମାଇନସ୍, ତେଣୁ ମାଇନସ୍ 3 ହେଲା। ତ ଅତଏବ ବି ବିନ୍ଦୁର ସ୍ଥାନାଙ୍କ -2 -3। ତେଣୁ ଆମେ ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ଦିଆଯାଇଥିଲା ଏବଂ ଅନ୍ୟ ପ୍ରାନ୍ତବିନ୍ଦୁ ଦିଆଯାଇଥିଲା, ଆଉ ଗୋଟିଏ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କଲେ। ପିଲାମାନେ, 5 ନମ୍ବରରେ ଦିଆଯାଇଛି ଏକ ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -2 4 ଏବଂ 1 2, ତେବେ ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ସେପରି ଆମେ କ'ଣ କରିବା ନା ପ୍ରଥମେ ଏ ବି ଏକ ରେଖାଖଣ୍ଡ ନେଇଯିବା। ଏ ବି ରେଖାଖଣ୍ଡ ନେଇ ଏ ବିନ୍ଦୁର ସ୍ଥାନାଙ୍କ ଆମେ କ'ଣ କରିବା ନା -2 4 ଧରିବା ଏବଂ ମଧ୍ୟବିନ୍ଦୁ ପି ର ସ୍ଥାନାଙ୍କ ଧରିବା କେତେ? 1 2। ବି ବିନ୍ଦୁର ସ୍ଥାନାଙ୍କକୁ ଦିଆଯାଇନି, ତ ମନେ କରାଯାଉ ବି ବିନ୍ଦୁର ସ୍ଥାନାଙ୍କ x2 y2। ତାହେଲେ ଏଠାରେ x1 ହେଲା କେତେ ନା -2, ଏ ବିନ୍ଦୁ ସ୍ଥାନାଙ୍କ x1 y1, ତ x1 ର ସ୍ଥାନାଙ୍କ -2, y1 ର ସ୍ଥାନାଙ୍କ ହେଲା 4। ମଧ୍ୟବିନ୍ଦୁ କ୍ୟାପିଟାଲ ଏକ୍ସ କ୍ୟାପିଟାଲ ୱାଇ ଯାର ସ୍ଥାନାଙ୍କ 1 2। ତ ଆମକୁ ବି ବିନ୍ଦୁ x2 y2 ମାନ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଲେଖିଦେବା, ମନେ କରାଯାଉ ଏ ବିନ୍ଦୁ x1 y1 is equal to -2 4, B ବିନ୍ଦୁ x2 y2 ଯୋଉଟା ଆମେ ବାହାର କରିବା, ମଧ୍ୟବିନ୍ଦୁ ପି ଯାର ସ୍ଥାନାଙ୍କ କ୍ୟାପିଟାଲ ଏକ୍ସ କ୍ୟାପିଟାଲ ୱାଇ ସମାନ 1 2। ଆମେ କ'ଣ ଜାଣିଛେ ନା ମଧ୍ୟବିନ୍ଦୁ x ର ସୂତ୍ର ହେଲା x1 plus x2 divided by 2 ଏବଂ କ୍ୟାପିଟାଲ ୱାଇ ସମାନ y1 plus y2 divided by 2। Imply that capital X ର ମୂଲ୍ୟ ଆମେ ବସେଇବା, ତ କ୍ୟାପିଟାଲ ଏକ୍ସ ମୂଲ୍ୟ ଅଛି 1, ତ 1 ସମାନ ଏଠି x1 ମୂଲ୍ୟ ହେଲା -2 ପ୍ଲସ୍ x2 ଆମକୁ ଜଣା ନାହିଁ ଡିଭାଇଡେଡ୍ ବାଇ 2, ଏ 2 ରେ 1 ଗୁଣିଲେ 2 ସମାନ -2 ପ୍ଲସ୍ x2। ତ ଇମ୍ପ୍ଲାଇ that ଏଠି -2 ଯଦି ଆମେ ବାମ ପଟୁ ଆଣିବା ପ୍ଲସ୍ 2 ହେଇଯିବ, 2 ପ୍ଲସ୍ 2 ସମାନ x2, imply that x2 equal କେତେ ହେଲା? 4। ତାହେଲେ ଆମେ x1ର ମୂଲ୍ୟ ବସେଇକି ଆମେ କ'ଣ ବାହାର କଲେ? x2 ବାହାର କଲେ। ତାପରେ ସେମିତି y ର ସୂତ୍ର ଆମେ ଜାଣିଛେ y1 plus y2 divided by 2, imply that capital Y ର ମୂଲ୍ୟ କେତେ ଅଛି? 2, ତ 2 ବସେଇଲେ ସମାନ y1 ର ମୂଲ୍ୟ କେତେ ଅଛି ଆମକୁ? 4, ତ 4 ବସେଇଲେ ଯୁକ୍ତ y2 divided by 2।
ଏଠି ବଦଳନ କରିଦେବା, 2 ଦୁଣେ 4 ସମାନ 4 ଯୁକ୍ତ y2। ଆମେ ଡାହାଣ ପଟରୁ 4 ଯଦି ବାମ ପଟକୁ ଆଣିବା ତାହେଲେ ମାଇନସ୍ 4 ହେବ, 4 ମାଇନସ୍ 4 ଇକ୍ୱାଲ ଟୁ y2। ତ ଇମ୍ପ୍ଲାଏ that y2 equal to 4ରୁ 4 ଗଲେ 0। ତାହେଲେ ବର୍ତ୍ତମାନ ଆମେ y ର ମୂଲ୍ୟ y1 ର ମୂଲ୍ୟ ବସେଇକି ଆମେ କ'ଣ ବାହାର କଲେ? y2 ମୂଲ୍ୟ ବାହାର କଲେ। ଅତଏବ ବି ବିନ୍ଦୁର ସ୍ଥାନାଙ୍କ x2 y2 ସମାନ x2 ଜାଗାରେ ଅଛି 4, y2 ଜାଗାରେ ଅଛି 0, ତାହେଲେ ଆମେ ଲେଖିବା 4 0। ଅତଏବ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ 4 0। ତାହେଲେ ଆମକୁ ଗୋଟେ ରେଖାଖଣ୍ଡର ଗୋଟିଏ ପ୍ରାନ୍ତ ବିନ୍ଦୁ ଏବଂ ମଧ୍ୟବିନ୍ଦୁ ସ୍ଥାନାଙ୍କ ଦିଆହେଇଥିଲା। ଆମକୁ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା। ଆମେ କ'ଣ କଲେ ନା ଏ ବି ଏକ ରେଖାଖଣ୍ଡ ନେଲେ, ଏ ବିନ୍ଦୁର ସ୍ଥାନାଙ୍କ x1 y1 equal -2 4 ଧରିଲେ ଏବଂ ବି ବିନ୍ଦୁର ସ୍ଥାନାଙ୍କ x2 y2 ଧରିଲେ। ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ପି ଯାହାର ସ୍ଥାନାଙ୍କ x y equal 1 2 ଧରିଲେ। ତ ଧରିକି ଆମେ କ'ଣ କଲେ ନା ମଧ୍ୟବିନ୍ଦୁ ସ୍ଥାନାଙ୍କ x equal ଆମେ ଜାଣିଛେ x1 plus x2 divide by 2, y equal to y1 plus y2 divide by 2 ଆମେ ଜାଣିଛେ। ବର୍ତ୍ତମାନ ଏଠି x ର ମୂଲ୍ୟ 1 ବସେଇଲେ, x1 ର ମୂଲ୍ୟ ବସେଇଲେ -2, x2 ରହିଲା ଡିଭାଇଡ ବାଇ 2, ତ 2 ର 1 ମୂଲ୍ୟ 2, ସେଠି ରହିଲା କେତେ ଡାହାଣ ପଟରେ -2 ପ୍ଲସ୍ x2। ତ x2 ସମାନ ଏଠି -2 ଆମ ଆଣିଲେ ପ୍ଲସ୍ 2 ହେଇଗଲା, ତାହେଲେ x2 equal ଆମେ ପାଇଲେ 4। ସେମିତି y ର ମଧ୍ୟବିନ୍ଦୁ ଆମେ ଜାଣିଛେ y1 plus y2 divide by 2, ତ ଏଠି y ଜାଗାରେ ବସେଇଲେ କେତେ 2 ସମାନ y1 ଜାଗାରେ ବସେଇଲେ 4 ଯୁକ୍ତ y2 ବିଭକ୍ତ 2, 2ରେ 2 ଗୁଣିଲେ 4 ସମାନ 4 ଯୁକ୍ତ y2। 4ଟା ଆମେ ବାମ ପଟୁ ଆଣିଲେ କ'ଣ ହେଲା ମାଇନସ୍ 4 ହେଲା, ତ 4 ମାଇନସ୍ 4 ଇକ୍ୱାଲ y2, ତ y2 equal to କେତେ ପାଇଲେ 0। ଅତଏବ ବି ବିନ୍ଦୁ ସ୍ଥାନାଙ୍କ x2 y2 equal to 4 ଏବଂ 0। ଅତଏବ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ 4 ଏବଂ 0 ପାଇଲେ। ପିଲାମାନେ 6 ନମ୍ବର ପ୍ରଶ୍ନ ଦିଆଯାଇଛି, ଗୋଟେ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 3 5 ଓ 2 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ ସ୍ଥିର କର। ତ ଆମେ 5 ନମ୍ବର ଯେମିତି କରିଥିଲେ ସେମିତି 6 ନମ୍ବର କରିବା। 5 ନମ୍ବର ମଧ୍ୟ ଗୋଟେ ପ୍ରାନ୍ତ ବିନ୍ଦୁ ଏବଂ ମଧ୍ୟବିନ୍ଦୁ ସ୍ଥାନାଙ୍କ ଦିଆଯାଇଥିଲା। 6 ନମ୍ବର ମଧ୍ୟ ଗୋଟେ ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ଆମେ ଅନ୍ୟ ଏକ ପ୍ରାନ୍ତ ବିନ୍ଦୁ ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ପ୍ରଥମେ ଆମେ ଏ ବି ଏକ ରେଖାଖଣ୍ଡ ନେଇଯିବା। ଏ ବିନ୍ଦୁର ସ୍ଥାନାଙ୍କ x1 y1, x1 y1 କେତେ ଦିଆଯାଇଛି ଆମକୁ 3 5। ବି ବିନ୍ଦୁ ଆମକୁ ଜଣା ନାହିଁ, x2 y2, x2 y2 ଜଣା ନାହିଁ। ମଧ୍ୟବିନ୍ଦୁ ପି ଯାହାର ସ୍ଥାନାଙ୍କ x y is equal ଆମକୁ କେତେ ଦିଆଯାଇଛି ନା 2 1। ତ ଏ ବିନ୍ଦୁ x1 y1 ଧରିଲେ ଯାହାର ସ୍ଥାନାଙ୍କ 3 5, ବି ବିନ୍ଦୁ x2 y2 ଆମକୁ ଜଣା ନାହିଁ। ମଧ୍ୟବିନ୍ଦୁ ପି ବା ମଧ୍ୟବର୍ତ୍ତୀ ବିନ୍ଦୁ ପି ର ଆମକୁ କଣ କଲେ ନା 2 ଆଉ 1 ଆମେ ଧରିଲେ। ତ ବର୍ତ୍ତମାନ ଲେଖିବା, ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to 3 5, ବି ବିନ୍ଦୁ x2 y2 ଆମକୁ ଜଣା ନାହିଁ, ମଧ୍ୟବିନ୍ଦୁ capital X capital Y is equal to ଆମେ କେତେ ଦେଲେ 2 1। ତ ବର୍ତ୍ତମାନ ଆମେ ମଧ୍ୟବିନ୍ଦୁ x ର ସୂତ୍ର ଜାଣିଛେ x1 plus x2 divided by 2 ଏବଂ capital Y is equal to y1 plus y2 divided by 2। ତ ବର୍ତ୍ତମାନ ପ୍ରଥମେ ଆମେ x ର ମୂଲ୍ୟ ବାହାର କରିବା x1 plus x2 divided by 2। ତ ଇମ୍ପ୍ଲାଏ that x ର ମୂଲ୍ୟ ଆମେ ଏଠି ବସେଇବା କେତେ 2, ତ 2 ସମାନ ଏଠି x1 ମୂଲ୍ୟ ଅଛି 3, 3 ଯୁକ୍ତ x2 ମୂଲ୍ୟ ଜଣା ନାହିଁ ବିଭକ୍ତ 2, ଏଠି 2ରେ 2 ଗୁଣ ଦେବା, 2 ଜଣେ 4 ସମାନ 3 ଯୁକ୍ତ x2। ତ ଇମ୍ପ୍ଲାଏ that x2 ସମାନ 3 ବାମ ପଟକୁ ଆଣିବା, ବାମ ପଟକୁ ଆଣିଲେ ଆମେ କେତେ ହେବ 4 ବିୟୋଗ 3 ସମାନ 1 ହେବ। ତାହେଲେ ଆମେ x2 ମୂଲ୍ୟ ଆମେ ପାଇଗଲେ କେତେ 1। ବର୍ତ୍ତମାନ ଆମେ y ବାହାର କରିବା। ତ y ର ସୂତ୍ର ଆମେ ଜାଣିଛେ y1 plus y2 divided by 2। ସେମିତି ଏଠାରେ y ର ମୂଲ୍ୟ ଆମକୁ କେତେ ଦିଆଯାଇଛି 1, ତ 1 ବସେଇଦେବା ସମାନ y1 ମୂଲ୍ୟ ଦିଆଯାଇଛି 5, ତ 5 ବସେଇଲା plus y2 divided by 2। ତ 2 ରେ ଏଠି 1 ଗୁଣିଦେବା, 2 କେ 2, Is equal 5 ଯୁକ୍ତ y2। Imply that ଏଠି 5 ଯଦି ଆମେ ବାମ ପଟକୁ ଆଣିବା ତାହେଲେ ମାଇନସ୍ ହେବ, ତ 2 ବିୟୋଗ 5 ସମାନ y2। ତ imply that y2 equal to 5 2 ଗଲେ 3, ଏଠି ମାଇନସ୍ ଅଛି ତେଣୁ ମାଇନସ୍ 3। ତାହେଲେ ଆମେ x2 ମୂଲ୍ୟ ପାଇଥିଲେ 1, y2 ମୂଲ୍ୟ ପାଇଲେ ମାଇନସ୍ 3। ତାହେଲେ ବି ବିନ୍ଦୁର ସ୍ଥାନାଙ୍କ x2 y2 ସମାନ x2 ଜାଗାରେ 1 ବସେଇଦେବା, y2 ଜାଗାରେ ମାଇନସ୍ 3 ବସେଇବା। ଅତଏବ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ 1 ଓ ମାଇନସ୍ 3 ଲେଖିଦେବା। ତାହେଲେ ଆମକୁ ଯେଉଁ ଏ ବି ରେଖାଖଣ୍ଡ ଆମେ ପ୍ରଥମେ ଥିଲେ, ଏ ବି ରେଖାଖଣ୍ଡରେ ଏ ର ସ୍ଥାନାଙ୍କ x1 y1 ଥିଲେ 3 5, ବି ର ସ୍ଥାନାଙ୍କ x2 y2 ଦେଲେ ଏବଂ ମଧ୍ୟବିନ୍ଦୁ ପି ଏକ୍ସ ୱାଇ ର ସ୍ଥାନାଙ୍କ ଦେଲେ 2 1। ଲେଖି ସାରିଲା ପରେ ଆମେ x1 ମୂଲ୍ୟ x ମୂଲ୍ୟ ବସେଇ ଆମେ ପ୍ରଥମେ x2 ମୂଲ୍ୟ ବାହାର କଲେ, ତାପରେ y ର ମୂଲ୍ୟ y1 ମୂଲ୍ୟ ବସେଇକି ଆମେ y2 ମୂଲ୍ୟ ନିର୍ଣ୍ଣୟ କଲେ। ତ ଅତଏବ ବି ବିନ୍ଦୁ ସ୍ଥାନାଙ୍କ x2 y2 ପାଇଲେ କେତେ? 1 ଓ ମାଇନସ୍ 3। ଅତଏବ ଅନ୍ୟ ପ୍ରାନ୍ତ ବିନ୍ଦୁ ସ୍ଥାନାଙ୍କ 1 ମାଇନସ୍ 3। ତାହେଲେ ଆମକୁ ଏବେ ଆମେ କ'ଣ ଜାଣିଲେ ନା ଯେକୌଣସି ରେଖାଖଣ୍ଡର ଗୋଟେ ପ୍ରାନ୍ତ ବିନ୍ଦୁ ମଧ୍ୟବିନ୍ଦୁ ଦେଲେ ଆମେ ଅନ୍ୟ ପ୍ରାନ୍ତ ବିନ୍ଦୁ ନିର୍ଣ୍ଣୟ କରିପାରିବା।
ଧନ୍ୟବାଦ।